Hello guys, welcome back to my channel. ଏଇଟା ବହୁତ ଦିନ ଧରି ଏ ଗଛଟାକୁ ଦେଖି ଯାଇଥିଲି, ଜାମୁକୋଳି ହେଇଛି, ଫାଇନାଲି ହେଇଯାଇଛି, ବହୁତ ବଡ଼ ବଡ଼ ପାଚି ଯାଇଛି। ମୋ ଗାଡ଼ିରେ ଥିଲା ଗୋଟେ ଜରି, ମୁଁ କାଢ଼ିଲି। ଚାଲନ୍ତୁ ଏବେ ତୋଳିବା ବର୍ତ୍ତମାନ ଜାମୁକୋଳି। ଦେଖନ୍ତୁ, ଗାଁରେ ଏଇ ଜିନିଷଟା ଆକ୍ଚୁଆଲି ଦେଖିବାକୁ ମିଳେ, କିନ୍ତୁ ସହରମାନଙ୍କରେ ବହୁତ ରେୟାର ଦେଖିବାକୁ ମିଳେ। କିନ୍ତୁ ମୁଁ ଯେଉଁ ଜାଗାରେ ରହେ ନା, ସେଟାକୁ ଗାଁ ହିଁ କରିଦିଏ। ଫାଇନାଲି ମାନେ ଗୋଟେ ବଢ଼ିଆ ଜାଗାଟେ ମିଳିଛି, ମାନେ ଗୋଟେ ଜାମୁକୋଳି ନିଜେ ନିଜେ ତୋଳିକି ନିଜେ ମାନେ ଖାଇବ, ସେଇଟା ଗୋଟେ ଏଇଟା ସିଟି ଏରିଆରେ ବହୁତ ରେୟାର ମିଳେ। ଏଇଟା ଆପଣମାନେ ଭଲସେ ଜାଣିଥିବେ। ଏଇଟା ଭୁବନେଶ୍ୱର ସହରରେ ଜାମୁକୋଳି ପୁଣି କେଉଁ ରେଟ୍ରେ ଲୋକ ବିକୁଛନ୍ତି, ହାଇ ରେଟ୍ରେ। କିନ୍ତୁ ମୋତେ କିନ୍ତୁ ଜାମୁକୋଳି ମିଳିଯାଇଛି ଗଛରୁ ତୋଳିକି ଖାଇବା ପାଇଁ। କିନ୍ତୁ ମୁଁ ଆଉ ସେ ମୌକା କେବେ ହାତ ଛଡ଼ା କରିବା ପାଇଁ ଚାହିଁଲିନି। ଜଲ୍ଦି ଜଲ୍ଦି ଫଟାଫଟ ତୋଳିବାକୁ ଲାଗିଲି। ତୋଳିଲା ପରେ ଦେଖନ୍ତୁ, କେଡ଼େ କେଡ଼େ ଜାମୁକୋଳି ହେଇଛି, କେତେ ସୁନ୍ଦର ବି ପାଚିଛି ମଧ୍ୟ। ବାସ୍, ଆଉ ରେଷ୍ଟ ନ ଦେଇକି ତୋଳିବାକୁ ଲାଗିଲି। ଆଉ ପାଟି ଟକ୍ ଟକ୍ ହେଲାଣି, ଗୋଟେ ଖାଇଲି। ଆহ, ଟିକେ ଖଟା ଲାଗୁଛି, କିନ୍ତୁ ବହୁତ ହିଁ ମଜା ଲାଗିଲା। କିନ୍ତୁ ଗଛରୁ ତୋଳି ଖାଇବାର ତା'ର ଯେଉଁ ଆନନ୍ଦ ଥାଏ, କିଛି ତା ନିଆରା ପୁରା। ଦେଖନ୍ତୁ, କେତେ ସାରା ଜାମୁକୋଳି ମୁଁ ତୋଳିଲି। ଫାଇନାଲି ତୋଳିକି ଅଫିସକୁ ନେଇଗଲି। ଅଫିସରେ ବସିକି ଆରାମସେ ବସିକି ଖାଇବି। ଦେଖନ୍ତୁ, ଗଛ ସାରା ପୁରା ଭର୍ତ୍ତି ଜାମୁକୋଳି। ଯଦି ଏ ଜାଗାଟାକୁ କିଏ ଦେଖିବ ନା, ସବୁ ତୋଳିକି ନେଇ ବିକ୍ରି
ଧୁଆ ଧୁଇ ନାହିଁ, ଡାଇରେକ୍ଟ ଖାଇବ। ଗାଁ ଜିନିଷ ଭୁବନେଶ୍ୱର ମଜା।
ଗାଁ ଭଳିଆ ଫିଲ୍ କରେଇଦେବି। ଦେଖନ୍ତୁ, କେଉଁଠି ହେଲେ ତ ଜାମୁକୋଳି କଲେକ୍ସନ୍ ଖାଇବାକୁ ଲୁଣ ପକେଇକି। ହଁ, ସାରା ଜାମୁକୋଳି ଟେଷ୍ଟ କରିବା। ମାଇଣ୍ଡ ବ୍ଲୋ, खा के मजा आ गया।
ଛୁଆବେଳେ ଖାଇସାରିଲା ପରେ ଜିଭ ଦେଖ, କଲର୍ ହେଇଯିବ। ଟେଷ୍ଟ ଟିକେ ଖଟା ଲାଗୁଛି, ମାନେ ଆଉ ଟିକେ ହେଇଥାନ୍ତା, ମସ୍ତ ଲାଗୁଛି।